Guys, welcome to my new vlog. ଆଜି New Year, wish you all a very very happy new year. ସମସ୍ତଙ୍କ ନ୍ୟୁ ଇୟର୍ ବହୁତ ଭଲସେ ଯାଉ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲସେ ରଖନ୍ତୁ। ସମସ୍ତଙ୍କ ସବୁ ଡ୍ରିମ୍, ସବୁ ୱିଶେସ୍ ଫୁଲଫିଲ୍ ହଉ। ପଛରେ ମୋ ସାନ ବାପା ବସିଛନ୍ତି, ମୋ ସାନ ଜେଜେ, ତ ସେ ଖରାରେ ବସିଛନ୍ତି। ତ ସେ ଆସିଛନ୍ତି ଗାଁରୁ। ତ ଆଜି ଏବେ ରିୟାର ମୋର ପାପୁନର ବାହାରିଛୁ ଜଗନ୍ନାଥ ମନ୍ଦିର। ଅନଫର୍ଚୁନେଟଲି ପୁରୀ ଯାଇପାରୁନୁ, ବଟ୍ ଫର୍ଚୁନେଟଲି ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ତ ଆମେ ଯାଉଛୁ ଦର୍ଶନ କରି ଆସିବୁ। ଆପଣଙ୍କୁ ବି ଚାଲନ୍ତୁ ନେଇକି ଯିବି, ଆପଣ ବି ଆଜି ଦର୍ଶନ କରିବେ। ଆଣ୍ଡ ତାପରେ ଆଗକୁ ଆଗକୁ କ'ଣ ପ୍ଲାନ୍ ହେଉଛି ମୁଁ ସେଇଟା ଦେଖେଇବି। ଇନଫ୍ୟାକ୍ଟ କାଲି ରାତିରେ ଆମେ କେକ୍ କଟିଂ ବଗେରା କରିଥିଲୁ, ବଟ୍ ମୁଁ ଆଉ ସୁଟ୍ କରିପାରିନଥିଲି। ଇନ୍ the sense ଇଚ୍ଛା ହେଲାନି କରିବାକୁ, ତ ଫ୍ୟାମିଲି ଟାଇମ୍ ଥିଲା, ତ ଇଚ୍ଛା ହେଲାନି। ତ ବାସ୍ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏବେ ଚାଲନ୍ତୁ ଆପଣ ପ୍ରଥମ ମୁଁ ଆପଣଙ୍କୁ ନେଇକି ଯିବି ଦର୍ଶନ କରିବାକୁ, ତାପରେ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଯିବା ଆଗରୁ ଦେଖନ୍ତୁ ଆମ ଠାକୁରଙ୍କ ଘରର ଖୁଡ଼ି କହିଲେ ଠାକୁରଙ୍କୁ ବହୁତ ଭଲସେ ସଜେଇଛନ୍ତି, ତ କହିଲେ ଯା ଭ୍ଲଗ୍ କରିବୁ। ଆକ୍ଚୁଆଲି ବହୁତ ଭଲ ସଜେଇଛନ୍ତି। ତାଙ୍କୁ ସଜେଇବା ବି କ'ଣ ଦରକାର, ସେ ସେମିତିରେ ହିଁ ସୁନ୍ଦର। ଆମ ଘର ଠାକୁରଙ୍କ ଘର ତ ଦେଖିଲେ। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ମନ୍ଦିର ନେଇକି ଯିବି। ରିୟା କେଜାଣି କ'ଣ କରୁଛି, ଏତେ ଲେଟ୍ କଲାଣି ବାହାରିବାକୁ। ମୁଁ ପୁଣି ଆସିଲେ ଆଜି ରୋଷେଇ କରିବି। କ'ଣ ରୋଷେଇ କରିବି କ'ଣ ନାହିଁ ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି। Stay tune.
ଏଇଠି ରିୟାର ମୋର ପାପୁନ ଆମେ ଚାଲିକି ଯାଉଥିଲୁ। ଘର ପାଖରେ ମନ୍ଦିର, ତ ଚାଲିକି ପଳେଇଥିଲୁ। ତ ରାସ୍ତାରେ ଯେଉଁ ଲେଖା ହେଇଛି ସେଇଟା ମୁଁ ଦେଖାଉଥିଲି।
ତ ଆମେ ବାହାରୁଛେ, ମାନେ ଯାଉଛେ ଚାଲିକି। It's not
ଏଇଠି ଆମେ ପହଞ୍ଚି ଯାଇଥିଲୁ ବୁଢ଼ୀଚଣ୍ଡୀଙ୍କ ମନ୍ଦିରରେ। ଆମେ ଯେଉଁ ଏରିଆରେ ରହୁ, ତ ସିଏ ଆମର ଗ୍ରାମ ଦେବତୀ, ତ ଆମେ ତାଙ୍କୁ ଦର୍ଶନ କରିଥିଲୁ। ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଆସିକି ପହଞ୍ଚିଗଲୁ ଆମେ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରରେ। ଭିଡ଼ ଥିଲା ମନ୍ଦିର, ଅବଭିୟସଲି ନ୍ୟୁ ଇୟର୍ ଭିଡ଼ ରହିବ, ତ ଭିଡ଼ ଥିଲା। ତ ଆମେ ଦର୍ଶନ କରିଥିଲୁ, ଦୀପ ଲଗେଇଥିଲୁ, ପୁରା ମନ୍ଦିର ବୁଲିଥିଲୁ। ସତରେ ବହୁତ ଭଲ ଲାଗିଥିଲା, ବହୁତ ବହୁତ ଭଲ ଲାଗିଥିଲା, ବହୁତ ପିସ୍ ଫିଲ୍ ହେଇଥିଲା। ଆଉ ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବାସ୍ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଗକୁ ବି ଦେଖନ୍ତୁ ଆମେ କେମିତି କ'ଣ ବୁଲିଥିଲୁ ଯାଇକି। ତ ଏଇଠି ବିମଳାଙ୍କୁ ଦର୍ଶନ କରିଥିଲୁ ଆଉ ଲକ୍ଷ୍ମୀଙ୍କୁ ତାପରେ ଦର୍ଶନ କରିଥିଲୁ। ଯେଉଁଠି ଜଗନ୍ନାଥ ଅଛନ୍ତି ତ ଲକ୍ଷ୍ମୀ ରହିବେ। ତ ଏମିତି ଆମେ ଦର୍ଶନ କରିକି ତାପରେ ଆମେ ଘରକୁ ଆସିଥିଲୁ।
ତ ଆମେ ଆସିକି ପହଞ୍ଚିଗଲୁ ଘରେ ମନ୍ଦିରରୁ। ବେସିକାଲି ଜଗନ୍ନାଥ ମନ୍ଦିର ଗଲୁ, ବୁଢ଼ୀଚଣ୍ଡୀ ମନ୍ଦିର ମାନେ ଆମେ ଯେଉଁଠି ରହୁଛୁ, ତ ସେଠିକାର ବହୁତ ମାନନ୍ତି ମାଆଙ୍କୁ, ସେଠିକାର ଗ୍ରାମ ଦେବତୀ ସେ, ତ ସେଠିକି ଯାଇଥିଲୁ। ତ ଆଣ୍ଡ ତାପରେ ହନୁମାନ ମନ୍ଦିର ଯାଇଥିଲୁ। ତ ଏତିକି ଆମେ ଯାଇକି ଆସିଲୁ। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଦର୍ଶନ କରିକି ଆସିଲା ପରେ ହିଁ ବ୍ରେକଫାଷ୍ଟ କରିଥାନ୍ତୁ, ତ ସେ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଅଛି ଉତ୍ତପମ with lots of ketchup, because ମୋତେ ଉତ୍ତପମ ଭଲ ଲାଗେନି। Ketchup is always a saviour. And ତାପରେ ବ୍ରେକଫାଷ୍ଟ ନୁହେଁ ତ ବ୍ରଞ୍ଚ କହିବି। ତ ସେଇଟା ସରିଲା ପରେ ମୁଁ ଯିବି ରୋଷେଇ କରିବାକୁ। କ'ଣ କରିବି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସୋ ମୁଁ ଆସିଗଲି ରୋଷେଇ କରିବାକୁ। ଆଜି ମୁଁ କରୁଛି ମେଥି ଚିକେନ୍। ତ କେମିତି କ'ଣ କରୁଛି ମୁଁ ତା'ର ରେସିପି ସେୟାର କରିବି କି ନାହିଁ ମୁଁ କନଫ୍ୟୁଜ୍ ହେଇଛି, because methi chicken କ'ଣ, ବଟ୍ ଷ୍ଟିଲ୍ ମୁଁ ଟିକେ ଟିକେ ସୁଟ୍ କରିକି ଆପଣଙ୍କୁ ଦେଖେଇଦେବି ମୁଁ କେମିତି କ'ଣ କରୁଛି। ଓକେ, ସୋ ଚାଲନ୍ତୁ ଦେଖିବୁ ମୋର କେମିତି ମେଥି ଚିକେନ୍ ମୁଁ ବନାଉଛି। ସୋ ଏଇଠି ମୁଁ ବନାଉଛି ମେଥି ଚିକେନ୍। ତ ମେଥି ଚିକେନ୍ ବନେଇବା ପୂର୍ବରୁ ମୁଁ ଆକ୍ଚୁଆଲି ଟିକେ ମେଥିକୁ ଆଗ ଭାଜି ଦିଏ, because so that ମେଥିର ଯେଉଁ କଞ୍ଚା ମାନେ ଟିକେ ଯେଉଁ ପିତା ଯେଉଁ ଲାଗେ ମେଥି, ତ ସେଥିପାଇଁକି ପିତା, ତା'ର ପିତା ପାର୍ଟଟା ଟିକେ କମିଯିବ ସେଥିପାଇଁକି। କାହାର କ'ଣ ପ୍ରୋସେସ୍ ଥିବ ମୁଁ ଜାଣିନି, ବଟ୍ ମୁଁ ମେଥିକୁ ଭାଜିକି କରେ। ତ ମେଥି ମୁଁ ଭାଜିକି ରଖିଦେଲି। ବେଶୀ ଭଜା ହେବନି, ଜଷ୍ଟ ଖାଲି ସତେ ହେବ, I mean ମେଥି ସିଝିଲା ଯାଏ ମୁଁ I mean ଭଜା ହେବ। ତ ବାସ୍ ସେତିକି। ଏଇଠି ମୁଁ ମସଲା ବାଟିକି ରଖିଛି, ସବୁ ପାଉଡ଼ର ଗୁଣ୍ଡ ମସଲା ବି ଏଥିରେ ମିଶାଇ ଦେଇଛି। ଏଇଠି ମୋ ଆଳୁ ଭଜା ଚାଲିଛି। ବହୁତ ସିମ୍ପଲ୍ ରେସିପି, ରେସିପି ବୋଲି କିଛି ନାହିଁ, ନର୍ମାଲ୍ ଚିକେନ୍ ତରକାରୀ ହେବ, ସେଇଥିରେ ଯାହା ଟିକେ ମେଥି ପଡ଼ିବ। ତ ବାସ୍ ମୁଁ ଆଗକୁ କଲେ ଆପଣଙ୍କୁ ଦେଖେଇବି। ଯେହେତୁ ମୁଁ ସେଲ୍ଫ ସୁଟ୍ କରୁଛି, ରିୟାର ହାତ ଭଲ ନାହିଁ, ତ ସେଥିପାଇଁକି ଅଧା କରୁଛି ଅଧା ରୋଷେଇ କରୁଛି, ଏମିତି ଦେଖାଉଛି। କ'ଣ ମୁଁ ରେସିପି ଦେଖେଇବି କ'ଣ ନାହିଁ ମୁଁ ବି ଜାଣିନି, ବଟ୍ ଯାହା ନର୍ମାଲି ରେସିପି କ'ଣ ଦେଖେଇବି, ତ ଯାହା ଟିକେ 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 ଆପଣ ଦେଖେଇଦେବି, ବଟ୍ ସେଲ୍ଫ ସୁଟ୍ କରୁଛି, ସୋ if କିଛି ମିଷ୍ଟେକ୍ ହେବ ଦେନ୍ ସରି। ତ ଏଇଠି ମୋର ମସଲା କଷା ହେଇକି ଚିକେନ୍ ମୁଁ ମାନେ ଚିକେନ୍ ପକେଇକି ଚିକେନ୍ କଷୁଛି ଏବେ। ଆଳୁ ମୋର ଭଜା ସରିସାରିଲାଣି, ମେଥି ତ ଥୁଆ ହେଇଛି। ତ ଚିକେନ୍ କଷା ହେଇସାରିଲା ପରେ ମୁଁ ମେଥି ପକେଇକି ନର୍ମାଲ୍ ଯେମିତି ତରକାରୀ ହେବା କଥା କରିବି, ତ ସେଇଟା ଆପଣଙ୍କୁ ଦେଖେଇବି ପରେ। ତ ଏଇଠି ମୋ ଚିକେନ୍ କଷା ଚାଲିଛି, ଚିକେନ୍ କଷା ହେଉଛି, ତାପରେ ଯାଇକି ମୁଁ ମେଥି ପକେଇବି ଆଣ୍ଡ ଭାଜିକି ରଖିଥିବା ଆଳୁ ପକେଇବି। ଓକେ, ସୋ ଦେଖନ୍ତୁ ଆପଣ, ଚିକେନ୍ ତ ମୋର କଷା ଚାଲିଛି, ଦେଖାଯାଉ କେତେବେଳେ କଷା ହେବ।
ଗଲେ ପଇସା ମିଳିବ।
କଷା ଖିଆ ଚାଲିଛି, ଚିକେନ୍ କଷା। ଆଉ କଷା ଏଠି ବି ଚାଲିଛି। ମୁଁ ତାଙ୍କୁ ଟେଷ୍ଟ କରିବାକୁ ଦେଇଛି, ଭଲ ହେଇଛି।
ବସନ୍ତି, ସିନେମାଟିକ ସିନ୍ ଗୋଟେ ଅଛି, ଦବୁ?
ସିନେମାଟିକ୍ ମୋର ହବନି, ମୁଁ ସେଲ୍ଫ ସୁଟ୍ କରୁଛି, ମୁଁ କ'ଣ ସିନେମାଟିକ୍ ନେବି? ତ ଏବେ ମୁଁ ଆଳୁ ପକେଇ ସାରିଲିଣି, ମେଥି ଖାଲି ପଡ଼ିବ ବାସ୍। ତାପରେ ମୁଁ ଆପଣଙ୍କୁ ଆରେ ଶୁଣ, କଥା ହବାକୁ।
ଚିକେନ ତଳେ ଥୋଇଦେ।
ଆଳୁ ପକେଇ ସାରିଲିଣି, ମେଥି ଖାଲି ପଡ଼ିବ ବାସ୍, ତାପରେ ରେଡ଼ି। କେମିତି ଲାଗୁଛି? ଭଲ ହେଇଛି ପକ୍କା ତ? ଆଉ ଯୋଉ ତରକାରୀ ଖାଇଲା ବେଳେ ଆଉ କହିବୁ ତ ଖରାପ ହେଇଛି ବୋଲି। ରାଗ ହେଇନି ତ? ଜମା ରାଗ ହେଇନି ତ? ହଉ, ଠିକ୍ ଅଛି। ରାଗ କରିଦେବି? ହଉ। ତ ମୁଁ ମେଥି ପକେଇ ସାରିଲିଣି, ଉପରୁ କସ୍ତୁରୀ ମେଥି ବି ପକେଇ ଦେଇଛି, because ମୁଁ ଧନିଆ ପତ୍ର ଖାଏନି, ତ ସେଥିପାଇଁ କି ମୁଁ ମେଥି ପକେଇଦେଲି। ମୋ ମେଥି ଆଉ ନାହିଁ, ତ ମେଥି ପକେଇଦେଲି, ଉପରୁ କସ୍ତୁରୀ ମେଥି ପକେଇଦେଲି ଆଣ୍ଡ ଏବେ ପାଣି ଦେଇଦେଇଛି। ତ ଫୁଟି ସାରିଲା ପରେ ଆମ ମେଥି ଚିକେନ୍ ରେଡ଼ି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, don't no କ'ଣ ହେବ। ନନା ଆସନ୍ତୁ, ତାଙ୍କ ରିଭ୍ୟୁ ନେବି। ତ ଲଞ୍ଚ କରିକି ଆମେ ସବୁ ଶୋଇପଡ଼ିଥିଲୁ। ସମସ୍ତଙ୍କ କଥା ଜାଣିନି, ମୁଁ ତ ଶୋଇପଡ଼ିଥିଲି, ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ଏବେ ହିଁ ଉଠିଛି, ଉଠିକି ଜଷ୍ଟ ପୁଣି କ୍ୟାମେରା ଧରିକି ଷ୍ଟାର୍ଟ ହେଇଗଲି। ତ ସରିଗଲା, ଯାଉଛି। ନନାଙ୍କୁ ବି ବହୁତ ଭଲ ଲାଗିଥିଲା, ମାନେ ଭଲ ଲାଗିଲା ଚିକେନ୍, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କ ସାମ୍ନାରେ ରିଭ୍ୟୁ ନେବି। ତ ଚାଲନ୍ତୁ, ମୁଁ ନନାଙ୍କୁ ପଚାରିବି ଚିକେନ୍ କେମିତି ଲାଗିଲା। କେମିତି ଲାଗିଲା?
ଭଲ ଲାଗିଲା ତ।
ତୁମ ଶୁଣ, ତମ ପ୍ରେସରରେ କୁହନି, ତମକୁ କୁହ କେମିତି ଲାଗିଲା?
ନାଇଁ, ଚିକେନଟା ଚିକେନ ଭଳିଆ ଲାଗିଲା। ଭାତ ଗୋଳେଇ ଖାଇଲୁ। ସାଲାଡ଼ଟା ଟିକେ ଅଧିକା ହେଇଗଲା। ସାଲାଡ଼ଟା ଟିକେ ଏତେ ସାଲାଡ଼ଟା ଦହି ଆଉ ପିଆଜ ଫୋପଡ଼ା ହେଲା।
ଖାଇଲୁନି?
ହଁ, ଆଉ କାକୁଡ଼ିଟା ଖାଇଦେଲି। ଭଲ ଲାଗିଲା। ଆଉ କ'ଣ?
ଆଉ ଠିକ ଅଛି। ଖୁଡ଼ି ମୋର ଆଣୁଛନ୍ତି ସନ୍ଧ୍ୟା।
ହେଲମେଟଟା ପିନ୍ଧେଇ ଦିଅ, ହେଲମେଟଟା ପିନ୍ଧେଇ ଦିଅ।
କେକ୍ କଟିଂ ପାଇଁ ୱେଟ୍ କରୁଛୁ। ଆରେ ଧର ତୁ, ଧର ଧର। Happy new year. I ଟୁକୁ, ଏପଟେ ଏପଟେ ଏପଟେ, ଜଲ୍ଦି ଜଲ୍ଦି। ତତେ ମୁଁ ନଉନି ଜମା। ରିୟା, ତାଳି ମାର। ନାଇଁ ନାଇଁ, ତାକୁ ଦେଖେଇବିନି। କେକ୍ କଟିଂ ତ ଆପଣ ଦେଖିଲେ, ମଉସା ମାଉସୀ ବି ଆସିଛନ୍ତି, ତ ତାଙ୍କ ସହିତ ଆମେ କେକ୍ ୱେକ୍ ସବୁ କଟ୍ କଲୁ। ଏବେ ରିୟାର ଫ୍ରେଣ୍ଡ ଆସିବ, ତା ଫ୍ରେଣ୍ଡ ସ୍ୱାତି। ତ ବାସ୍ ଏମିତି ଥିଲା ମୋ ନ୍ୟୁ ଇୟର୍। ଆଣ୍ଡ ହଁ, ରାତିରେ ମୁଁ ଛୋଲେ ବନେଇବି। ମୁଁ ଆଜି ମୁଁ ମାନେ ଯେତେ ଦିନ ହେବ, ମାନେ କିଛି ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ଟୋଟାଲି କୁକିଂ କରୁନଥିଲି। ୱାଇ? Because college ରହିଯାଉଥିଲା, ଟାଇମ୍ ହେଉନଥିଲା, ଆସିକି ଟାୟାର୍ଡ଼ ହେଇଯାଉଥିଲି, ସେଥିପାଇଁ ରୋଷେଇ କରିପାରୁନଥିଲି। ତ ସବୁ କସର ଆଜି ହିଁ ବାହାର, ମାନେ ସବୁ କସର ଆଜି ମୁଁ ବାହାର କରିଦେଉଛି। ମୁଁ ତ ବାହାର କରିନି, ମୋତେ ବାହାର କରି ଦିଆଯାଉଛି, because ମୁଁ ଚିକେନ୍ କଲି। ତାପରେ ମେନ୍ୟୁରେ ଥିଲା ଯେ ବୋଉକୁ ଇଚ୍ଛା ହେଉଥିଲା ଚାଉମିନ୍ ଖାଇବାକୁ, because she loves chowmein. ତ ମୁଁ ଚାଉମିନ୍ ବନେଇଥାନ୍ତି। ମୁଁ କହିଲି ମୋ ଦ୍ୱାରା ଆଉ ହେଇପାରିବନି, ମୁଁ ଚାଉମିନ୍ ବନେଇ ପାରିବିନି, ଯାଇକି ବାହାରୁ ନେଇ ଆସ, ମୁଁ ଛୋଲେ କରିବି। ତ ବାସ୍ ଏବେ ରାତିରେ ଛୋଲେ କରିବି। ତ ବାସ୍ ଏମିତି ନ୍ୟୁ ଇୟର୍ ଥିଲା, ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ମାନେ ଫ୍ୟାମିଲି ସହିତ ଲଞ୍ଚ କଲୁ ଆଣ୍ଡ ଲଞ୍ଚ ମୁଁ ବନେଇଲି ଆଣ୍ଡ କେକ୍ ବଗେରା କଟ୍। ଏମିତି ହିଁ ଥିଲା ନ୍ୟୁ ଇୟର୍, ନର୍ମାଲ୍ ଥିଲା। ବୁଲିବାକୁ ଯାଇଥାନ୍ତୁ, ବଟ୍ ଯାଇପାରିଲୁନି because ନନାଙ୍କ କାମ ରହିଗଲା ଆଣ୍ଡ ତାପରେ ଗାଡ଼ି ବି ନାହିଁ, ତ ସେଥିପାଇଁକି। ତ ବାସ୍ ଏମିତି ଥିଲା। ଆପଣ ମୋତେ କମେଣ୍ଟ କରି ଜଣେଇବେ ଆପଣଙ୍କ ନ୍ୟୁ ଇୟର୍ କେମିତି ଗଲା। And again, wish you all a very very happy new year. ମୋର ଯେତିକି ଫ୍ୟାମିଲି ଅଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ବହୁତ ମାନେ ସମସ୍ତଙ୍କର ଏଇ ନ୍ୟୁ ଇୟର୍ ବହୁତ ଭଲସେ ଯାଉ, ସମସ୍ତଙ୍କର ବହୁତ, I mean, ଭଲ ଟାଇମ୍, ବହୁତ ଭଲ ମେମୋରିଜ୍ କ୍ରିଏଟ୍ ହଉ, ସବୁ ଭଲ ହଉ। ସୋ ବାସ୍ ଏତିକି। ତ ଆପଣ ମୋତେ କମେଣ୍ଟ କରି ଜଣାଇବେ କେମିତି ଆପଣ ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ ଆଣ୍ଡ ପ୍ଲିଜ୍ ମୋ ବ୍ଲଗ୍କୁ ସେମିତି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ। And thank you, bye bye.